ବାତ୍ୟା ସ୍ଥିତି ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ଏହାସହ ଜାତୀୟ ବିପର୍ଯ୍ୟୟ ପରିଚାଳନା, ଟେଲିକମ୍, ଶକ୍ତି ଓ ବେସାମରିକ ବିମାନ ଚଳାଚଳର ସଚିବଙ୍କ ସହିତ ମଧ୍ୟ ଆଲୋଚନା କରିବେ ମୋଦି। ବୈଠକରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଓ ଅନ୍ୟ ବିଭାଗୀୟ ମନ୍ତ୍ରୀ ଉପସ୍ଥିତ ରହିବେ। ଆର୍ଥ ସାଇନ୍ସ ମନ୍ତ୍ରାଳୟର ବରିଷ୍ଠ ଅଧିକାରୀ ମଧ୍ୟ ବୈଠକରେ ଉପସ୍ଥିତ ରହିବେ। ପଶ୍ଚିମବଙ୍ଗ, ଓଡ଼ିଶାରେ ବାତ୍ୟାର ପ୍ରଭାବ ରହିଛି। ତେବେ ଏହି ଦୁଇ ରାଜ୍ୟ ଅଧିକାରୀଙ୍କ ସହିତ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନଲାଇନରେ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ବର୍ତ୍ତମାନ ବାତ୍ୟା ନେଇ ସମ୍ପୂର୍ଣ୍ଣ ସ୍ଥିତି ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଯାହା ସମୟ ଧାର୍ଯ୍ୟ କରାଯାଇଥିଲା, ବର୍ତ୍ତମାନ ସୁଦ୍ଧା ବୈଠକ ଆରମ୍ଭ ହୋଇଗଲାଣି କି?
ଦେଖନ୍ତୁ, ବୈଠକ କିଛି ସମୟ ପରେ ଆରମ୍ଭ ହବ ବୋଲି ଆମେ କହିପାରିବା, ଯୋଉଥିରେ କି ପ୍ରଧାନମନ୍ତ୍ରୀ ରହିବେ। ଭାର୍ଚୁଆଲ ମୋଡରେ ଇଏ ବୈଠକଟି ହବ, ଯୋଉଥିରେ ଗୃହମନ୍ତ୍ରୀ ରହିବେ, ଗୃହ ସଚିବ ରହିବେ ଏବଂ କ୍ୟାବିନେଟ ସଚିବ ମଧ୍ୟ ରହିବେ। ସେମାନେ ୱେଷ୍ଟ ବେଙ୍ଗଲ ଆଉ ପଶ୍ଚିମ ବଙ୍ଗ, ବଙ୍ଗାଲ ଏବଂ ଓଡ଼ିଶାର ଯୋଉ ଅଧିକାରୀମାନେ ଅଛନ୍ତି, ସେମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେବେ ଏବଂ କଣ କଣ ଆଉ ଦରକାର, କଣ କଣ ସତର୍କତାମୂଳକ ପଦକ୍ଷେପ ସରକାର ନେଇଛନ୍ତି, କେତେ ଲୋକଙ୍କୁ କୋଭିଡ କଟକଣା ମଧ୍ୟରେ ଇଭାକୁଏସନ କରାଯାଇଛି, ଇଭାକୁଏସନ ସେଣ୍ଟରର ସ୍ଥିତି କଣ, ଦରକାର ପଡ଼ିଲେ ଆର୍ମି, ଏୟାରଫୋର୍ସ ଏବଂ ନେଭିର ମଧ୍ୟ ହେଲ୍ପ, ନେଭିର ବୋଟ ହଉ ବା ଏୟାରଫୋର୍ସର ହେଲିକପ୍ଟର ହଉ ତୈନାତ କରାଯିବ। ତ ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ଯୋଉଭଳି ଭାବରେ ଯୋଉ ଏରିଆରେ ବାତ୍ୟାଟି ଯୋଉଭଳି ଭାବରେ ସିଭିୟର ସାଇକ୍ଲୋନ ହବ ବୋଲି ଆଇଏମଡି ତରଫରୁ କୁହାଯାଇଛି, ତାପରେ ଉତ୍ପତ୍ତି ପରେ ତାର ଉତ୍ପାତକୁ କେମିତି କମ ରଖିବେ ସେ ଦୃଷ୍ଟିରୁ ଏବଂ ଜିରୋ କାଜୁଆଲିଟି ଉପରେ ମଧ୍ୟ ପ୍ରଧାନମନ୍ତ୍ରୀ ଧ୍ୟାନ ଦେବେ ଏବଂ ସମସ୍ତ ଅଫିସର୍ସ ମାନଙ୍କୁ ସେ ଇନଷ୍ଟ୍ରକ୍ସନ୍ସ ଦେବେ ଏବଂ ସ୍ଥିତିକୁ ମନିଟର କରିବାକୁ କହିବେ ଏବଂ ରାଜ୍ୟ ସରକାର ମାନଙ୍କୁ ଆଉ କଣ ଅଧିକ ଯଦି କେନ୍ଦ୍ରୀୟ ଅନୁଦାନ ହଉ ବା କେନ୍ଦ୍ରୀୟ ତରଫରୁ କଣ ସାହାଯ୍ୟ କରାଯାଇପାରେ, ସେଗୁଡ଼ିକ ପ୍ରଧାନମନ୍ତ୍ରୀ ସମୀକ୍ଷା କରିବେ ଏବଂ ଡିଜି ଆଇଏମଡି ମୃତ୍ୟୁଞ୍ଜୟ ମହାପାତ୍ର ମଧ୍ୟ ଏଥିରେ ରହିବେ। ଏକ୍ଜାକ୍ଟ ଆକଳନ ସିଏ କରି କୋଉ ଦିଗକୁ ଯିବ, ଅବପାତ କୋଉଠି ହବ, କେମିତି ମନିଟରିଂ ରଖୁଛି ଭାରତୀୟ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ତରଫରୁ, ତାର ମଧ୍ୟ ସମୀକ୍ଷା କରିବେ। ଏନଡିଆରଏଫ ର ଡିଜି ମଧ୍ୟ ଏଥିରେ ରହିବେ।
ଏନଡିଆରଏଫ ର କହିପାରିବା ଆଶୁତୋଷ ଜି, ଓଭରଲି ବର୍ତ୍ତମାନ ପୁରା ସମ୍ଭାବ୍ୟ ବାତ୍ୟାର ସ୍ଥିତିକୁ ଅନୁଧ୍ୟାନ କରିବେ, ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିବେ। ନିହାତି ଭାବରେ କେଉଁ କେଉଁ ଅସୁବିଧା ଉପୁଜୁଛି, କେଉଁ କେଉଁ ସ୍ଥାନରେ କଣର ଆବଶ୍ୟକତା ରହିଛି ଅଧିକ ଏବଂ ଜିରୋ କାଜୁଆଲିଟି ଉପରେ ନିହାତି ଭାବରେ ଫୋକସ୍ ବି ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମକୁ ତମାମ ସୂଚନା ଦେଉଥିଲେ ଏ ସମ୍ପର୍କରେ।